ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ପାଇଁ ଜଳିଗଲା ଆସବାବପତ୍ର, ଭାଙ୍ଗିରୁଜି ଉଡ଼ିଗଲା ଘରର ଆଜବେଷ୍ଟ। ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ବଡ଼ ଭାଇ। ଏମିତି ଏକ ଅଭାବନୀୟ ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସାନ କୃଷ୍ଣପୁର ପଞ୍ଚାୟତର ନଟିଆପାଳ ଗ୍ରାମରେ। ଅଳ୍ପଦିନ ପୂର୍ବରୁ ଚାନ୍ଦବାଲି ବଜାରରେ ମଧ୍ୟ ଗ୍ୟାସ୍ ଲିକ୍ ଯୋଗୁଁ 10ଟି ଘର ପୋଡ଼ି ପାଉଁଶ ହୋଇଯାଇଥିବାର ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ପ୍ରଶ୍ନ ଉଠୁଛି, ଏଥିପାଇଁ ଉପଭୋକ୍ତା ଦାୟୀ ନା ସିଲିଣ୍ଡର ଓ ଗ୍ୟାସ୍ ଚୁଲା ଯୋଗାଣକାରୀ ସଂସ୍ଥା ଦାୟୀ ନା ରୋଷେଇ କରୁଥିବା ବ୍ୟକ୍ତି ଦାୟୀ? ସଚେତନତାର ଅଭାବ ରହୁଛି କି ଗ୍ୟାସ୍ ବ୍ୟବହାର କରି ରୋଷେଇ କରୁଥିବା ଲୋକମାନଙ୍କର? ଏନେଇ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମହଲରେ ଚିନ୍ତା ପ୍ରକଟ କରିଛି। ସୂଚନା ଅନୁଯାୟୀ, ନଟିଆପାଳ ଗ୍ରାମର ରମେଶ ସାହୁଙ୍କ ଘରେ ଘଟିଥିବା ଅଘଟଣରେ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଓ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଗ୍ୟାସ୍ ଚୁଲାରେ ନିଆଁ ଲଗାଉଥିବା ସମୟରେ ଘରେ ନିଆଁ ଲଗାଯାଇଥିଲା। ଘର ମଧ୍ୟରୁ ପତି ଓ ପତ୍ନୀ ଚିତ୍କାର କରି ବାହାରି ଆସିଥିଲେ। ପାଟି ଶୁଣି ବଡ଼ ଭାଇ କମଳାକାନ୍ତ ସାହୁ ନିଆଁରେ ବାଲି ପକାଉଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟିଥିଲା। କମଳାକାନ୍ତ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିଲିଣ୍ଡର ବିସ୍ଫୋରଣରେ ଘରର ଆସବାବପତ୍ର ପୋଡ଼ିଯିବା ସହିତ ଘରର ଆଜବେଷ୍ଟ ଭାଙ୍ଗିଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।